ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବଡ଼ ବଡ଼ିଆଙ୍କର ଜେରା କେମିତି ହୁଏ, ଏ ଘଟଣା ସମ୍ପର୍କରେ ଆଜି ଅଧିକ ଜାଣିବା। ପୂର୍ବତନ ସାଂସଦ ତଥା କିଟ୍ର କୋ ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କର ଜେରା କେମିତି ହେଲା, ସେ ସମ୍ପର୍କରେ ଅଧିକ ଆଲୋଚନା ଆମେ ଆଜି କରିବା। ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଇଂରାଜୀ ମା ଭଲ ନା ଓଡ଼ିଆ ମା ଭଲ, ମମ୍ ଭଲ ନା ମା ଭଲ? ଆଜି ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେରେ ଇଂରାଜୀ ମା ଏବଂ ଓଡ଼ିଆ ମା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯାଉଛି। ତୃତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତୃତୀୟ ପ୍ରସଙ୍ଗ ହେଉଛି ସୋଫିଆଙ୍କ ପ୍ରଶ୍ନ, ସୁରଜଙ୍କ ଉତ୍ତର। এই ଦୁଇ ଯୁବ ନେତା ଏବଂ ନେତ୍ରୀଙ୍କର ପ୍ରଶ୍ନ ଉତ୍ତର ଆଜି ରୋଚକ ଥିଲା। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆଜିର ଅସଲ କଥାରେ। ଏହି ସମୟ ସବୁଠାରୁ ଭଲ ସମୟ କିମ୍ବା ଏହି ସମୟ ସବୁଠାରୁ ଖରାପ ସମୟ? ପୂର୍ବତନ ସାଂସଦ ତଥା କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଭଲ ସମୟ ଚାଲିଛି ନା ଖରାପ ସମୟ ଚାଲିଛି, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଘଟଣା ଏବଂ ଦୁର୍ଘଟଣା ବିହୀନ କିଟ୍ର ଘଟଣାରେ ଅଚ୍ୟୁତ ସାମନ୍ତଙ୍କୁ ଆଜି ହାଜିର ହେବା ପାଇଁ ପଡ଼ିଛି। ଅନେକ ଗଣମାଧ୍ୟମଙ୍କ ହିସାବରେ ଅଚ୍ୟୁତ ସାମନ୍ତଙ୍କର ହାଜିର କୋର୍ଟରେ ହାଜିର ଭଳି ଲାଗୁଛି, କିନ୍ତୁ ଅଚ୍ୟୁତ ସାମନ୍ତ ତିନି ଜଣ ସଚିବ ବା ବଡ଼ ବଡ଼ ଆଇଏଏସ୍ ଅଫିସରଙ୍କ ଆଗରେ ହାଜିର ହୋଇଛନ୍ତି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ମନରେ ପ୍ରଶ୍ନ ଆସେ କି ଯେ ବଡ଼ ବଡ଼ିଆ ଲୋକଙ୍କର କେମିତି ଜେରା କରାଯାଉଥିବ, ବଡ଼ ବଡ଼ିଆ ଲୋକଙ୍କୁ କେମିତି ପ୍ରଶ୍ନ କରାଯାଉଥିବ ଏବଂ ବଡ଼ ବଡ଼ିଆଙ୍କ ପ୍ରଶ୍ନ ପଛରେ କ'ଣ ରହିଛି? ଏବଂ ଯେତେବେଳେ ଆମେ ଅଚ୍ୟୁତ ସାମନ୍ତଙ୍କର କଥା କହୁଛୁ, ଯେତେବେଳେ ତିନି ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ଅଚ୍ୟୁତ ସାମନ୍ତଙ୍କର ଜେରା କରୁଛନ୍ତି ବା ସାଧାରଣ କଥାରେ କହିବା ପାଇଁ ଗଲେ ତାଙ୍କୁ ପ୍ରଶ୍ନ ଉତ୍ତର ପଚରା ପଚରି କରୁଛନ୍ତି, ସେଥିରେ କୋଉ କୋଉ କଥାକୁ ସ୍ଥାନ ଦିଆଯାଇଥିବ? ଘଟଣା ସମସ୍ତଙ୍କ ସାମ୍ନାରେ ରହିଛି। ଅଚ୍ୟୁତ ସାମନ୍ତଙ୍କର ବ୍ୟକ୍ତିଗତ ସମ୍ପୃକ୍ତି ନଥିଲେ ବି ଯେହେତୁ ସେ ସେହି ଅନୁଷ୍ଠାନର ପ୍ରତିଷ୍ଠାତା ଅଟନ୍ତି, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ। ଗତକାଲି ରାତିରେ ଅଚ୍ୟୁତ ସାମନ୍ତ ଏକ ଭିଡିଓ କରିଥିଲେ, ଯେଉଁ ଭିଡିଓରେ ସେ କହୁ କହୁ କହିଦେଇଥିଲେ, ଯାହା ହେଲା ହେଲା, ଏବେ ସବୁକିଛି ଆଗକୁ ଭଲ ହେବ, ପିଲାମାନେ କିପରି ଭଲରେ ରହିପାରିବେ ତାକୁ ନେଇ ଚିନ୍ତା କରିବା ପାଇଁ ପଡ଼ିବ। ଏ ସମସ୍ତ କଥା ମଧ୍ୟରେ ଆଜି ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନିଜ ଗାଡ଼ିରୁ ବାହାରି ଅତିଥି ଭବନ ଭିତରକୁ ଯାଉଛନ୍ତି ଅଚ୍ୟୁତ ସାମନ୍ତ, ଯେଉଁ ସ୍ଥାନରେ ଉପସ୍ଥିତ ଥିଲେ ତିନି ବରିଷ୍ଠ ଆଇଏଏସ୍ ଅଧିକାରୀ। ଏବଂ ଏହି ଆଇଏଏସ୍ ଅଧିକାରୀମାନେ ଅଚ୍ୟୁତ ସାମନ୍ତଙ୍କୁ ଗୁଡ଼େଇ ତୁଡ଼େଇ କୁଆଡ଼େ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି। ଏହି ପ୍ରଶ୍ନମାନଙ୍କ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ସ୍ଥାନ ଦିଆଯାଇଛି ବୋଲି କୁହାଯାଉଛି। କ'ଣ ସେ ପ୍ରଶ୍ନ ଗୁଡ଼ିକ କୁହାଯାଉଛି? ଅଚ୍ୟୁତ ସାମନ୍ତଙ୍କୁ ପଚରାଗଲା ଯେ ଏଇ ଛାତ୍ରୀ ଜଣଙ୍କର ଆତ୍ମହତ୍ୟା ପଛର କାରଣ କ'ଣ, ତାକୁ ନେଇ କଲେଜ କର୍ତ୍ତୃପକ୍ଷ କିଛି ଜାଣିଛନ୍ତି କି? ଦ୍ୱିତୀୟ ପ୍ରଶ୍ନ ପଚରାଗଲା ଯେ ଛାତ୍ରୀ ଜଣକ ବାରମ୍ବାର ଯଦି କମ୍ପ୍ଲେନ କରୁଥିଲେ, ବାରମ୍ବାର ଯଦି ଅଭିଯୋଗ କରୁଥିଲେ, ତାଙ୍କ ଅଭିଯୋଗକୁ କାହିଁକି ଶୁଣାଗଲା ନାହିଁ? ନେପାଳ ଦେଶର ଜଣେ ଛାତ୍ରୀଙ୍କର ଅଭିଯୋଗ ଯଦି କଲେଜ କର୍ତ୍ତୃପକ୍ଷ ଶୁଣିଥାନ୍ତା, ଏତେ ବଡ଼ ଘଟଣା ଘଟିନଥାନ୍ତା। ଆପଣ କ'ଣ ପାଇଁ ଏ କଥାରେ ହସ୍ତକ୍ଷେପ କଲେ ନାହିଁ? ଯଦି ଆପଣଙ୍କ ପାଖରେ ଏ କଥା ଥିଲା, ଆପଣଙ୍କ ମ୍ୟାନେଜମେଣ୍ଟ କାହିଁକି ଚୁପ୍ ରହିଲା? ତୃତୀୟ ପ୍ରଶ୍ନ ପଚରାଗଲା ଯେ ଘଟଣା ଏମିତି ଘଟିଲା, କିନ୍ତୁ କମ ବୟସର ଛାତ୍ରଛାତ୍ରୀ ଯେଉଁମାନଙ୍କର ବୟସ ପ୍ରାୟ 20ରୁ 25 ବର୍ଷ, ସେମାନଙ୍କୁ ସରକାରକୁ ନ ଜଣାଇ ନିଜ ଦେଶକୁ ଚାଲିଯିବା ପାଇଁ ଆପଣମାନେ କେମିତି କହିଦେଲେ? କୋଉ ପ୍ରକାର ଏମିତି ଅସୁବିଧା ପଡ଼ିଲା, ସରକାରଙ୍କୁ ଆପଣମାନେ ଜଣେଇଲେ ନାହିଁ? ତାପର ପ୍ରଶ୍ନ ପଚରାଗଲା ଯେ ପ୍ରଧାନମନ୍ତ୍ରୀ, ନେପାଳର ପ୍ରଧାନମନ୍ତ୍ରୀ ଏକ୍ସରେ ଲେଖୁଥିଲେ, କିନ୍ତୁ ଆପଣମାନେ ସରକାରଙ୍କୁ, ରାଜ୍ୟ ସରକାରକୁ ଜଣେଇଲେ ନାହିଁ। ଆପଣ ପିଲାମାନଙ୍କୁ ରେଲୱେ ଷ୍ଟେସନରେ ଛାଡ଼ିକି ପଳେଇ ଆସିଲେ, ତାପରେ ପିଲାମାନଙ୍କୁ ପୁଣି ଡାକିକିରି କହୁଛନ୍ତି ପଳେଇ ଆସ। ତାପରେ ତାଙ୍କୁ ପ୍ରଶ୍ନ ପଚରାଗଲା, ସବୁ କଥା ଠିକ ଅଛି, ଲୋକାଲ ଗୁଣ୍ଡା ଲଗାଇ କିମ୍ବା ସିକ୍ୟୁରିଟି ଗାର୍ଡ ମାନଙ୍କୁ ଲଗାଇ ପିଲାମାନଙ୍କୁ ମାରିବା ପଛର କାରଣ କ'ଣ ହେଇପାରେ? ଛୋଟ ପିଲା ଥରେ ଥରେ ଜୋସରେ ହୋସ ହରାଇ ବସନ୍ତି, ମୁଁ କହୁନାହିଁ ପିଲାମାନେ ସବୁ ଠିକ କରିଛନ୍ତି, କିନ୍ତୁ ପିଲାମାନଙ୍କୁ ମାଡ଼ ମାରିବା ପୂର୍ବରୁ ଅନେକ କିଛି କଥାକୁ ଚିନ୍ତା କରିବା କଥା। ଆଇନ ଶୃଙ୍ଖଳାକୁ କଲେଜ ନିଜ ହାତକୁ ନେଲା କାହିଁକି? ଘଟଣାରେ ଏମିତି କିଏ ସମ୍ପୃକ୍ତ ଥିଲା ଯେ କଲେଜ କର୍ତ୍ତୃପକ୍ଷଙ୍କୁ ଏତେ ବଡ଼ କଥା ଲୁଚେଇବା ପାଇଁ ପଡ଼ିଲା? ଘଟଣା କେବଳ ରାଜ୍ୟରେ ସୀମିତ କାହିଁକି ରହିଲା ନାହିଁ? ଘଟଣା ଦେଶ ବିଦେଶ ପର୍ଯ୍ୟନ୍ତ ପହଞ୍ଚିଲା, ଏମ୍ବାସି ପର୍ଯ୍ୟନ୍ତ ପହଞ୍ଚିଲା। ଏ ଘଟଣା କେବଳ ରାଜ୍ୟର ଏକ ମୁଦ୍ଦା ହୋଇ ରହିଲା ନାହିଁ, ଜାତୀୟ ଏବଂ ଅନ୍ତର୍ଜାତୀୟ ମୁଦ୍ଦା ହେଲା ଏବଂ ଆମ ରାଜ୍ୟ ପାଇଁ ସାରା ଦେଶ ବଦନାମ ହେଲା। ଏତେ ବଡ଼ ଘଟଣାକୁ କେମିତି କେହି ଜାଣିପାରିଲେ ନାହିଁ? ଭୁଲ କାହାର ରହିଲା? ମ୍ୟାନେଜମେଣ୍ଟରେ କ'ଣ ଏମିତି ସମସ୍ୟା ରହିଲା? ଏ ସମସ୍ତ ପ୍ରଶ୍ନର ଉତ୍ତର ଅଚ୍ୟୁତ ସାମନ୍ତଙ୍କୁ ପଚରା ଯାଇଥିଲା ଏବଂ ଅଚ୍ୟୁତ ସାମନ୍ତ ସେହି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରୁଥିଲେ। ଆଜି ଆଉ ଗୋଟିଏ ରୋଚକ ଘଟଣା ଘଟିଛି ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ମ୍ୟାଡାମ ଜଣଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ। ଭାଇରାଲ ଭିଡିଓରେ କେହି ନା କେହି ଏଇ ମ୍ୟାଡାମ ଜଣଙ୍କୁ ନିଶ୍ଚିତ ଦେଖିଥିବେ। କୁହାଯାଉଛି ଯେ ମ୍ୟାଡାମଙ୍କର ମୁହଁ ଟାଣ। କଣ ପାଇଁ କୁହାଯାଉଛି? ଏଇ ମ୍ୟାଡାମ ଜଣଙ୍କ ହେଉଛନ୍ତି ସେଇ ମ୍ୟାଡାମ, ଯୋଉ ମ୍ୟାଡାମ ଜଣଙ୍କ କହିଥିଲେ, ପାଟିତୁଣ୍ଡ କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଦୁଇ ଜଣ ମ୍ୟାଡାମ ସାଙ୍ଗରେ ଥିଲେ। ଏମାନଙ୍କ ମଧ୍ୟରୁ ଜଣେ କହୁଥିଲେ ଯେ ତମ ଦେଶର ଜିଡିପି ଠାରୁ ଆମ କଲେଜର ଜିଡିପି ଅଧିକ। ନିଜ ଦେଶ ବିଷୟରେ ଏପରି କଥା ଶୁଣିବା ପରେ ପିଲାମାନେ ରାଗି ଯାଇଥିଲେ। ଏଇ ଦୁଇ ମ୍ୟାଡାମଙ୍କର ଚିତ୍ର ଏମିତି ଦେଖିବା ପାଇଁ ମିଳିଥିଲା, ଯାହା ସାଧାରଣ ଭାବରେ ନିନ୍ଦନୀୟ ବୋଲି କୁହାଯାଉଥିଲା। ଦୁଇଟି ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କଣ ସେ ଦୃଶ୍ୟ? ଜେରା ପୂର୍ବରୁ ବା ପଚରା ଉଚରା ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିମାନେ ସିଧା ସିଧା ଏଇ ମ୍ୟାଡାମଙ୍କ ପାଖକୁ ଚାଲି ଯାଇଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ସୁଯୋଗ ମିଳିଲା, ଭିଡିଓଟି ଦେଖିଥିଲେ, ସମସ୍ତଙ୍କ ମନରେ ରାଗ ଥିଲା। ଏଇ ଦୁଇ ଜଣ ମ୍ୟାଡାମ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କୁ ଏତେ ଅଭଦ୍ରାମୀର ସହିତ କେମିତି କଥା ହଉଥିଲେ, କେମିତି ଏଇ ପିଲାମାନଙ୍କ ଉପରେ ବହୁତ ଜୋରେ ପାଟିତୁଣ୍ଡ କରୁଥିଲେ, କେମିତି ଦେଶ ବାହାରର ପିଲାଙ୍କୁ ନିନ୍ଦିତ କରୁଥିଲେ, ତାକୁ ନେଇ ଅନେକ ପ୍ରକାର କଥା କୁହାଯାଉଥିଲା। ପାଟିତୁଣ୍ଡ ବେଳର ଶବ୍ଦ ମଧ୍ୟ ଆପଣମାନେ ଶୁଣିପାରୁଛନ୍ତି ଦର୍ଶକ ବନ୍ଧୁ ଏଇ ଦୁଇ ଜଣ ମ୍ୟାଡାମଙ୍କର। ଏଇ ମ୍ୟାଡାମ ଜଣଙ୍କୁ ଆଜି ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରୁଥିଲେ ଯେ ଆପଣମାନେ ସେଦିନ କାହିଁକି ଏମିତି କଲେ? ଏଇ ମ୍ୟାଡାମ ଜଣଙ୍କ କହିଲେ ଯେ ଆମେ ପିଲାମାନଙ୍କର ମା ଭଳି, ମା ମାନେ ଯେମିତି ପିଲାମାନଙ୍କୁ ପାଟିତୁଣ୍ଡ କରନ୍ତି, ଆମେ ସେମିତି ପିଲାମାନଙ୍କୁ ପାଟିତୁଣ୍ଡ କରିଦେଲୁ। ମା ମାନେ କଣ ପିଲାମାନଙ୍କୁ ନିଜ ଦେଶର କଥା କହି ଚିଡ଼ାନ୍ତି କି? ଏବଂ ମା ଭଳି ଏଫେକ୍ସନ ଏଇ ଦୃଶ୍ୟରେ ଦେଖାଯାଉଥିଲା କି ନା କ୍ୟାମେରା ପଡ଼ିବା ପରେ ଏଇ ମା ଶବ୍ଦ ବାହାରି ଆସିଥିଲା ଏଇ ମ୍ୟାଡାମଙ୍କ ମୁହଁରୁ? ହଠାତ୍ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଇ ମ୍ୟାଡାମ କହିବା ଆରମ୍ଭ କରିଥିଲେ ଯେ ଆପଣମାନେ ଟିକେ ଚୁପ୍ ରୁହନ୍ତୁ ଏବଂ ସେ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ ଯେ ମୁଁ ମୋର ଉତ୍ତର ବା ସତ ପରବର୍ତ୍ତୀ ସମୟରେ କହିବି ଏବଂ ଏ ଘଟଣାକୁ ଆପଣମାନେ ତର୍ଜମା କରିବାର କୌଣସି ଆବଶ୍ୟକତା ନାହିଁ। ଟିକେ ପ୍ରତିକ୍ରିୟା ଶୁଣି ନିଅନ୍ତୁ ଏ ମ୍ୟାଡାମ ଜଣଙ୍କର। ଏବଂ କୁହାଯାଉଛି ଏ ମ୍ୟାଡାମଙ୍କର ମୁହଁ ଏବେ ବି ଟାଣ, ଏବେ ବି ସେ କ୍ଷମା ମାଗିଥିଲେ ବି ତାଙ୍କର ଅହଙ୍କାର ଯାଇନାହିଁ ବୋଲି ଚର୍ଚ୍ଚା ହେଉଛି, କେବଳ ଚର୍ଚ୍ଚା ହେଉଛି। ଆଉ ଗଣମାଧ୍ୟମ ପ୍ରତିନିଧିମାନେ ଏଇ କଥାକୁ ଆମକୁ ଆସିକି କହୁଥିଲେ ଯେ ମ୍ୟାଡାମଙ୍କର ମୁହଁ ଏବେ ବି କୁଆଡେ ବହୁତ ଟାଣ। ଶୁଣି ନିଅନ୍ତୁ ପ୍ରତିକ୍ରିୟାଟି।
ବ୍ୟବସାୟ ନାଁରେ ଆପଣ ପିଲାଙ୍କୁ ଟର୍ଚର କରିବେ?
ଆପଣଙ୍କୁ ଯାହା କହିବାର ଅଛି ଆପଣ କହିଦିଅନ୍ତୁ।
ଅଧା ରାସ୍ତାରେ ଛାଡ଼ିଦେଲେ ପିଲାଙ୍କୁ ଆପଣ।
ଆପଣଙ୍କୁ ଯାହା
ମ୍ୟାଡ଼ାମ, ଷ୍ଟେଟମେଣ୍ଟ ରେକର୍ଡ ହବ ତେବେ?
ମୁଁ ସେଇ କଥା କହୁଛି, ଆପଣମାନଙ୍କୁ ଯାହା କହିବାର ଅଛି, ଆପଣମାନଙ୍କୁ ଯାହା ଭାବିବାର ଅଛି ଆପଣ ଭାବନ୍ତୁ ଆଉ କୁହନ୍ତୁ। ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ only truth prevails and truth will come out, complete truth will come out. ଅଧା ଅଧା ଷ୍ଟୋରି ଶୁଣିକି ଆପଣମାନେ ଯୋଉ ଗୋଟେ କମିଟି ବସିଛି, ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ ଏଠି ଆମେ ପ୍ରେସ୍ ଆପଣଙ୍କୁ ଦେବା ପାଇଁ ଆମେ କିଛି କରିନୁ। ଆପଣ ଷ୍ଟେଟମେଣ୍ଟ ଆମକୁ ସେମାନେ
ଆପଣ କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ତୁଳନା କରିବେ?
ଆପଣ ମ୍ୟାଡାମଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ। ଏଇ ଘଟଣା ପରେ ଆଉ ଗୋଟିଏ ଘଟଣା ଆମକୁ ଅତ୍ୟନ୍ତ ଦୁଃଖିତ କରିଛି ଦର୍ଶକ ବନ୍ଧୁ, ସେଇ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। କଣ ସେ ବିଷୟ? ବିଷୟଟି ହେଉଛି ସେଇ ରାତି ପାଇଁ ଭାରତ ଦୁଃଖୀ। ଆଜି ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର, ବୈଦେଶିକ ମନ୍ତ୍ରାଳୟକୁ ଦୁଃଖ ପ୍ରକାଶ କରିବା ପାଇଁ ପଡ଼ିଛି, ନେପାଳ ଠାରୁ କ୍ଷମା ମାଗିବା ପାଇଁ ପଡ଼ିଛି। ଭାରତର ଏହି ଘଟଣା ପାଇଁ ଭାରତର ବୈଦେଶିକ ମନ୍ତ୍ରାଳୟ ଆଜି ଦୁଃଖ ପ୍ରକାଶ କରିଛି। ନେପାଳର ଜଣେ ଝିଅ ଏହି ସ୍ଥାନରେ ମୃତ୍ୟୁବରଣ କରୁଛି, ଆତ୍ମହତ୍ୟା କରୁଛି ଏବଂ ତାପରେ ନେପାଳୀ ଛାତ୍ରଛାତ୍ରୀଙ୍କ ସହିତ ଯେଉଁ ବ୍ୟବହାର କରାଯାଇଛି, ସେହି ବ୍ୟବହାରକୁ ନିନ୍ଦନୀୟ ବୋଲି କହି ଦୁଃଖ ପ୍ରକାଶ କରିଛି ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର ଏବଂ ଏ କଥା ପ୍ରତ୍ୟେକ ଭାରତବାସୀଙ୍କୁ ମଧ୍ୟ ନିନ୍ଦିତ କରିଛି।
ଏ ଘଟଣାକୁ ଯେତେବେଳେ ତର୍ଜମା କରାଯାଉଛି, ସେତେବେଳେ ଏଇ ଘଟଣାରେ ଓଡ଼ିଶା ସମ୍ପୃକ୍ତ ଥିବାରୁ ଏବଂ ଓଡ଼ିଶାର କଲେଜ ଏବଂ ୟୁନିଭର୍ସିଟି ସମ୍ପୃକ୍ତ ଥିବାରୁ ଆମକୁ ମଧ୍ୟ ଅତ୍ୟଧିକ ଦୁଃଖ ଲାଗୁଛି। ଗୋଟିଏ ରାତିର ଘଟଣାକୁ ଯଦି ଭଲରେ ମ୍ୟାନେଜ କରାଯାଇଥାନ୍ତା, ମ୍ୟାନେଜର ଅର୍ଥ ଚାପି ଦିଆଯିବା ନୁହେଁ, ପିଲାମାନଙ୍କୁ କିପରି ମ୍ୟାନେଜ କରାଯିବ, କିପରି ଏଇ ଘଟଣାକୁ ଅତି ସମ୍ବେଦନଶୀଳତାର ସହିତ ନିଆଯିବ, ପିଲାମାନଙ୍କୁ କିପରି ସମ୍ମାନ ଦିଆଯିବ, ପିଲାମାନଙ୍କର କଥାକୁ କିପରି ଭଲରେ ହ୍ୟାଣ୍ଡେଲ କରାଯିବ, ତାକୁ ନେଇ ଯଦି ପିଲାମାନଙ୍କ ମନରେ କୌଣସି ଘଟଣା ଘଟିଥିବ ତେବେ ତାକୁ କିପରି କଲେଜ କର୍ତ୍ତୃପକ୍ଷ ହ୍ୟାଣ୍ଡେଲ କରିଥାନ୍ତେ, ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ସେ ପ୍ରଶ୍ନର ଉତ୍ତର ଅଚ୍ୟୁତ ସାମନ୍ତ ଆଜି ଦେଇଥିବେ, ଏ ପ୍ରକାର ଆଶା ମଧ୍ୟ କରିବି। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଆଶା କରିବି ଆପଣମାନେ ଅପେକ୍ଷା କରିଥିବେ। ଛୋଟିଆ ବ୍ରେକ୍ ଟିଏ ନେବି। ଇଂରାଜୀ ମା ଭଲ ନା ଓଡ଼ିଆ ମା ଭଲ, ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବୁ। ତା ସହିତ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସୋଫିଆ ପ୍ରଶ୍ନ କଲେ, ସୁରଜ ଉତ୍ତର ଦେଲେ, ରୋଚକ ବିଷୟ ଅଟେ, ସେ ସମ୍ପର୍କରେ ଆଲୋଚନା କରିବି। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସି।
ବାଲିଯାତ୍ରାକୁ ନେଇ ମୁହାଁମୁହିଁ ମନ୍ତ୍ରୀ ଓ ବିଧାୟିକା ସୂର୍ଯ୍ୟବଂଶୀ ସୁରଜ, ସୋଫିଆ ଫିରଦୋସ ସାମ୍ନାସାମ୍ନି। ବାଲିଯାତ୍ରାରେ ମୋଟ 2438ଟି ଷ୍ଟଲ୍ ଦିଆଯାଇଥିଲା। 1186 ଷ୍ଟଲ୍ ନିଲାମ ଓ 1250 ଷ୍ଟଲ୍ ସ୍ଥିରୀକୃତ ଆଧାରରେ ଆବଣ୍ଟନ ହୋଇଥିଲା। ଏଥିରୁ ମୋଟ 6,38,26,440 ଟଙ୍କା ଆଦାୟ। ଏସବୁ ଜିଲ୍ଲାପାଳଙ୍କ ଜରିଆରେ କରାଯାଇଛି। ବାଲିଯାତ୍ରାରେ ସାଂସ୍କୃତିକ ପ୍ରଚାର ପ୍ରସାର ଦାୟିତ୍ୱ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର। ବିଧାୟିକା ସୋଫିଆଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ଦାବି କରିଥିଲେ ସୋଫିଆ। ଐତିହ୍ୟ ମାନ୍ୟତା ଦେବାକୁ ସରକାର କହୁଥିବା ବେଳେ ନିଲାମ ପ୍ରକ୍ରିୟା ବନ୍ଦ ହେଲେ ବାଲିଯାତ୍ରାରେ ସୌନ୍ଦର୍ଯ୍ୟ ବଢ଼ିବ ବୋଲି କହିଛନ୍ତି ସୋଫିଆ। ମନ୍ତ୍ରୀ କହିଛନ୍ତି, ପୂର୍ବ ସମୟରୁ ଏ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଏ ସଂକ୍ରାନ୍ତରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ଓ ଐତିହାସିକ ମାନ୍ୟତା ପାଇଁ ଏ ସରକାର ଉଦ୍ୟମ କରୁଛନ୍ତି। ବାଲିଯାତ୍ରାରେ ତାରକସି ଷ୍ଟଲକୁ ସ୍ଥାନ ଓ ଜାତୀୟ ମାନ୍ୟତା ପାଇଁ ଦାବି କଲେ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବହୁ ଉଦ୍ୟମ କରିଥିଲେ। ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଆଗକୁ ତାରକସି ଷ୍ଟଲ ପାଇଁ ବ୍ୟବସ୍ଥା କରାଯିବ ଏବଂ ଜାତୀୟ ମାନ୍ୟତା ଦେବା କିନ୍ତୁ ୟୁନେସ୍କୋର କାମ। ବାଲିଯାତ୍ରାକୁ ୟୁନେସ୍କୋରୁ କିପରି ଜାତୀୟ ମାନ୍ୟତା ମିଳିବ ସେ ନେଇ ଏକ ବିଶେଷଜ୍ଞ ଟିମ୍ ୟୁନେସ୍କୋ ସହ ଯୋଗାଯୋଗରେ ଅଛନ୍ତି। ଆଗକୁ ଜାତୀୟ ମାନ୍ୟତା ମିଳିବାର ଆଶା ରହିଛି। 5ଟି ସ୍କୁଲରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲେ ବିଜେପି ବିଧାୟକ ସନାତନ ବିଜୁଳି। 10 ଲକ୍ଷ ଟଙ୍କା ପରେ କାମ ପାଇଁ ଟେଣ୍ଡର ଆବଶ୍ୟକ ଥିଲେ ବି କୋଟିଏ ଟଙ୍କା ଯାଏ କାମକୁ ଦଳୀୟ ଭିତ୍ତିରେ ଦିଆଯାଇଛି। କାମ ଠିକ୍ ଭାବେ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ବିଧାୟକ। 5ଟି ସ୍କୁଲ ଦୁର୍ନୀତିରେ ତଦନ୍ତ ପାଇଁ ଦାବି କରିଥିଲେ ବିଧାୟକ। ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଘଟଣାକୁ ଗୁରୁତର ସହ ବିଚାର କରାଯିବ। ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ବିଭାଗ ବିଚାର କରିବ। ସେପଟେ 24ଟି ଜିଲ୍ଲାରେ 5ଟି ସ୍କୁଲ ରୂପାନ୍ତରଣ ପାଇଁ 3088 କୋଟି ଟଙ୍କା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 781, ଦ୍ୱିତୀୟ ପର୍ଯ୍ୟାୟରେ 2268, ତୃତୀୟ ପର୍ଯ୍ୟାୟରେ 2065 ସ୍କୁଲ ପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଥିଲା।
ଆପଣଙ୍କୁ ବହୁତ ଜୋରରେ କଷ୍ଟ ହେଉଥିବ, ଆପଣ ଆପଣଙ୍କ କଥା ଆପଣଙ୍କ ମାକୁ ଶୁଣେଇବା ପାଇଁ ଚେଷ୍ଟା କରୁଥିବେ, ଆପଣଙ୍କ ମା ଆପଣଙ୍କ କଥାକୁ ବୁଝୁଥିବେ, କିନ୍ତୁ ଉତ୍ତର ଗୁଡ଼ିକ ଇଂରାଜୀରେ ଦଉଥିବେ। ଆପଣଙ୍କର କଷ୍ଟ ଲାଘବ ସେ ଇଂରାଜୀ ଭାଷାରେ ହେଇପାରିବ କି? ଏ କଥା ଆଜି ଅନ୍ତର୍ଜାତୀୟ ମାତୃଭାଷା ଦିବସରେ ମୁଁ କାହିଁକି କହୁଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଇଂରାଜୀ ମା ଭଲ ନା ଓଡ଼ିଆ ମା? ବ୍ୟାସେ ଶୁଣୁଛ ଏକ ସର୍ଟ ଫିଲ୍ମର ସୁମିତ ପଣ୍ଡାଙ୍କର ଲିଖିତ ଗୋଟିଏ କବିତା ଠାରୁ ଏଇ କଥା ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ସେ ଲେଖିଥିଲେ, ପଡ଼ିଶା ଦେଶର ଭାଷାକୁ ନେଇ ଗରବେ ଫୁଲୁଛି ଛାତି, ବିଲାତି ଭାଷାରେ ଗପିଲେ ପୁଅ ଉଠୁଛି ପଡୁଛି ଛାତି, ଇଂରାଜୀ ହିନ୍ଦୀ ମିଶେଇ କହି ଭାବୁଛ କି ବଡ଼ ବଡୁଆ, ସରମ ଆଜି ଲାଗୁଛି ନିଜକୁ ଶୁଣିଲେ ତମର ଓଡ଼ିଆ, ଗରିବ ଗରିବ ଶୁଣିବ କେତେ କେବେ ନିଜ ପାଇଁ ଲଢ଼ିବ, ଗରିବ ଗରିବ ଶୁଣିବ କେତେ କେବେ ନିଜ ପାଇଁ ଲଢ଼ିବ, ଲାଗୁନି ତମେ ମରିଯିବ ପଛେ ଭାଷା ପାଇଁ କିଛି କରିବ। ମାତୃଭାଷାର ଏଇ କବିତାଟି ଆମକୁ ଛୁଇଁଛି ଏବଂ ଅନେକ ଲୋକଙ୍କୁ ଛୁଇଁଛି। ଦର୍ଶକ ବନ୍ଧୁ, ଆପଣ ନିଜ ଭାଷାକୁ କେତେ ଭଲ ପାଆନ୍ତି? ଯେଉଁ ସମୟରେ ଇଂରାଜୀ ନ କହିପାରିଲେ, ଇଂରାଜୀ ନ ଜାଣିପାରିଲେ, ଇଂରାଜୀ ସେଣ୍ଟେନ୍ସ ବା ବାକ୍ୟ ନ କହିପାରିଲେ ଚାକିରି ମିଳୁନାହିଁ, ଏପରି ଏକ କଥା କୁହାଯାଉଛି, ସେହି ସମୟରେ ଆପଣ ନିଜର ମାତୃଭାଷାକୁ କେତେ ଗୁରୁତ୍ୱ ଦିଅନ୍ତି? ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀରେ ରହୁଥିବା ଓଡ଼ିଆ ବାପା ମାଙ୍କର ପିଲାମାନେ ଯେତେବେଳେ ହିନ୍ଦୀ ଆଉ ଇଂରାଜୀରେ କଥାକୁ ଚୋବାନ୍ତି, ସେତେବେଳେ ଆଜିର ଜେଜେମା ମାନେ କଥା ଗୁଡ଼ିକ ନ ବୁଝିପାରିଲେ ବି ହିନ୍ଦୀ ଇଂରାଜୀ କହୁଥିବା ନାତି ନାତୁଣୀଙ୍କୁ ଦେଖି ଖୁସି ହୁଅନ୍ତି, କିନ୍ତୁ ଏକାନ୍ତରେ ବସି ଭାବନ୍ତି, ଓଡ଼ିଆ ଟିକିଏ ଜାଣିଥିଲେ ନାତି ନାତୁଣୀ ଆମ ସହିତ କଥା ହେଇପାରିଥାନ୍ତେ। ଏ ଦୁଃଖକୁ କେତେ ଲୋକ ବୁଝିପାରୁଛନ୍ତି? ନିଜର ଭାଷା ଏବଂ ସଂସ୍କୃତିର କଥା କହିଲା ବେଳକୁ ଥରେ ଥରେ ଏହାକୁ ଆମେ ସ୍ୱାର୍ଥପରତାର ସହିତ ଦେଖୁ ଏବଂ ଏହି ସ୍ୱାର୍ଥପରତାକୁ ମୁଁ ଆଜି ପ୍ରମାଣ କରିବା ପାଇଁ ଚେଷ୍ଟା କରିବି ଯେ ଆମକୁ ଏପରି ଏକ ପରିବେଶ ତିଆରି କରିବା ପାଇଁ ପଡ଼ିବ, ଯେଉଁ ପରିବେଶରେ ଓଡ଼ିଆ ପଢ଼ି ଓଡ଼ିଆ ଜାଣି ବଡ଼ ଚାକିରି ଆପଣ କରୁଥିବେ, ନହେଲେ ଆପଣ ଆପଣଙ୍କ ଭାଷାକୁ ଭଲ ପାଇପାରିବେ ନାହିଁ। ତା ପରବର୍ତ୍ତୀ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଓଡ଼ିଶାର କଥା ଯଦି ଆମେ ଦେଖିବା, 80% ଓଡ଼ିଶାରେ ଲୋକ ଓଡ଼ିଆ କହିପାରନ୍ତି ଆଉ ବୁଝିପାରନ୍ତି। ଏମାନଙ୍କ ମଧ୍ୟରୁ କିଛି ଲୋକ ଓଡ଼ିଆ କହିପାରୁଥିଲେ ବି ଓଡ଼ିଆ ଲେଖିପାରନ୍ତି ନାହିଁ। ତେବେ 80% ଲୋକ ଓଡ଼ିଆ କହିପାରନ୍ତି, ବୁଝିପାରନ୍ତି, କିନ୍ତୁ ଇଂରାଜୀ ହିନ୍ଦୀକୁ ଟିକେ ଅଧିକ ଭଲ ପାଆନ୍ତି। ଇଂରାଜୀ କହୁଥିବା ଲୋକଟିଏ ପ୍ରତି ସମ୍ମାନ ଆପେ ଆପେ ଆମ ଓଡ଼ିଆ ଲୋକଙ୍କର ପଳେଇ ଆସେ। ଏମିତିକି ହିନ୍ଦୀ ଭଲରେ କହୁଥିବା ଲୋକ ପ୍ରତି ବେଶୀ ସମ୍ମାନ ଆସେ ଏବଂ ଓଡ଼ିଆ ଭଲ କହୁଥିବା ଲୋକ ପ୍ରତି ଓଡ଼ିଆ ଲୋକଙ୍କର ପ୍ରାୟ ସମ୍ମାନ ଆସେ ନାହିଁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ପ୍ରସଙ୍ଗ, ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଓଡ଼ିଆ ପଢ଼ିଲେ ଅଛି ତ ଚାକିରି? ଏ ପ୍ରଶ୍ନ ଆମ ମନକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛି ଦର୍ଶକ ବନ୍ଧୁ। କଣ ପାଇଁ ଚାକିରି ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେତେବେଳେ ଆମେ ଚାକିରିକୁ ନେଇ ଆଲୋଚନା କରୁଛେ, ସେହି ସମୟରେ ଯେ ଓଡ଼ିଶାରେ ଓଡ଼ିଆ ଭାଷାକୁ ନେଇ ଆମେ ଯେତେବେଳେ କଥା ହେଉଛୁ, ସେହି ସମୟରେ ଓଡ଼ିଆ ପଢ଼ିଲେ ଚାକିରି ମିଳିବ ତ? ଏବଂ ଚାକିରିର କଥା ଯେତେବେଳେ କୁହାଯାଉଛି ଦର୍ଶକ ବନ୍ଧୁ, ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି ଯେ ମୁଁ ଇଂରାଜୀ ଭଲରେ କହିପାରେ ନାହିଁ, ଟିକେ ଲେଖିପାରେ ଏବଂ ବୁଝିପାରେ, କିନ୍ତୁ ଓଡ଼ିଆ ଭଲରେ କହିପାରେ, ଲେଖିପାରେ, ଶୁଣିପାରେ, ବୁଝିପାରେ, ମତେ ଗୋଟିଏ ବଡ଼ ଚାକିରି, ଭଲ ଚାକିରି ମିଳିପାରିବ ତ? ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଆପଣ ଯଦି ଭାଷାକୁ ନ କହିବେ ତାହେଲେ ଭାଷା ମରିଯିବ। ଦେଶର ଯଦି କଥା କହିବା, ଦେଶରେ ପ୍ରାୟ 121ଟି ଭାଷା ମାତ୍ର 10,000 ଲୋକ କହୁଛନ୍ତି ଏବଂ ଭାଷା ଯୋଉଦିନ କହିବା ବନ୍ଦ ହେଇଯିବ, ବର୍ଷ ବର୍ଷ ପରେ ଗୋଟିଏ ଭାଷା ସମ୍ପୂର୍ଣ୍ଣ ମରିଯିବ। ଭାବନ୍ତୁ ଆପଣଙ୍କର ନାତି, ଅଣନାତି ଏବଂ ପଣନାତି ଓଡ଼ିଆ ଆଉ କହିପାରୁନଥିବେ, ଭଙ୍ଗା ଇଂରାଜୀ ଏବଂ ଭଙ୍ଗା ହିନ୍ଦୀ ସହିତ ଟିକିଏ ଟିକିଏ ଓଡ଼ିଆ କହୁଥିବେ। ସେ ଭବିଷ୍ୟତକୁ ଶୁଣିଲେ ଆପଣଙ୍କୁ କେମିତି ଲାଗିବ? ଅଧିକ ଆଲୋଚନାର ଆବଶ୍ୟକତା ରହିଛି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଅର୍ଥନୈତିକ ବିଶେଷଜ୍ଞ ରାଜୀବ ସାହୁ। ସେ ବହୁତ ଭଲ ଓଡ଼ିଆ କୁହନ୍ତି ଏବଂ ସେ ସଫଳ ଉଦ୍ୟୋଗୀ ମଧ୍ୟ। ରାଜୀବ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଟିକେ ସ୍ପଷ୍ଟତାର ସହିତ ଓଡ଼ିଆ ପିଲାଙ୍କୁ ବୁଝେଇ ଦେବେ କି ସାର୍, କି ଆପଣ କହିଦେବା ପାଇଁ ଚାହିଁବେ କି ନା ଆପଣ ମୋ କଥାରେ ସମର୍ଥନ ରଖନ୍ତିନି? ଜଣେ ଯଦି ଭଲରେ ଓଡ଼ିଆ ଜାଣିଛି, ଓଡ଼ିଆ କହିପାରୁଛି, ଓଡ଼ିଆ ବୁଝିପାରୁଛି, ଓଡ଼ିଆ ଲେଖିପାରୁଛି, ସେ ଗୋଟିଏ ହ୍ୟାଣ୍ଡସମ୍ ସାଲାରୀ ପାଇ ଚାକିରି କରିପାରିବ କି ନାହିଁ?
ମାନସ, ମୁଁ ପ୍ରଥମେ କହିବି ଏଇଟା ଗୋଟେ ଦୁଃଖ ଆଉ ପରିତାପର ବିଷୟ ଯେ ଆମେ ଆମର ଧାରଣା ହଉଛି ଯେ ଓଡ଼ିଆ ଜାଣିଲେ ଆମର ଭବିଷ୍ୟତ ଉଜ୍ଜଳ ନୁହେଁ, କିନ୍ତୁ ଆମେ ଯଦି ଚାରିପଦ ଇଂଲିଶ କହିପାରିବା ତାହେଲେ ଆମର ଭବିଷ୍ୟତ ଉଜ୍ଜଳ। ଏବଂ ଏଇଟା ପିଲାମାନେ ଯୋଉଟା ତାଙ୍କ ମାଇଣ୍ଡରେ ଆସିଛି ଏବଂ ଯୋଉଟା କି ଭୁଲ ନୁହେଁ, ତାର କାରଣ ମଧ୍ୟ ଆମେ ସମସ୍ତେ, କାରଣ ଆମେ ଅନେକ ବର୍ଷ ଧରି ଇଂରାଜୀର ଗୁଲାମ ହବା ସଙ୍ଗେ ସଙ୍ଗେ ଆମେ ଇଂରାଜୀକୁ ଏଭଳି ଭାବରେ ଆପଣେଇଛୁ ଯେ ଆମେ ଭାବୁଛୁ ଆମେ ଯଦି ଓଡ଼ିଆ କହିବା ଆମର କିଛି ଡିମୋସନ ହେଇଯିବ। ଆମେ ସଦାବେଳେ ଏଇ ଯୋଉ ଗାଁ କନ୍ୟା ସିଙ୍ଗାଣି ନାକିର କନସେପ୍ଟ ଅଛି, ଆମେ ଇଂରାଜୀ କହିଲେ ଆମକୁ ଲୋକ କହିବେ କଣ ଇଂଲିଶ କହୁଛି। ଆମେ ଯଦି ଓଡ଼ିଆ କହିବା ସେ କହିବେ ଇଏ ବୋଧେ ଇଂଲିଶ ଜାଣିନି। ଏବଂ ଦ୍ୱିତୀୟ କଥା ହଉଛି ଆମ ମାତୃଭାଷା, ଆମ ମା, ଆମେ ନିଜ ମାତୃଭାଷାକୁ ସୁଦୃଢ କରିବା। ଏବଂ ଯେତେ ବାହ୍ୟ ଦେଶ ସବୁ ଅଛି ସେମାନେ ତାଙ୍କର ଯୋଉ କନଭରସେସନ ସେମାନେ ଷ୍ଟିକ୍ କରନ୍ତି ତାଙ୍କ ଭାଷାରେ। ଏବଂ ଆପଣ ରଷିଆ ଯାଆନ୍ତୁ, ଫ୍ରାନ୍ସ ଯାଆନ୍ତୁ, ସେମାନେ କେବେ ଇଂରାଜୀର ଗୁଲାମ ନାହାନ୍ତି, ସେମାନେ ତାଙ୍କ ଭାଷାକୁ ପ୍ରାଧାନ୍ୟ ଦେଇଥାନ୍ତି।
କିନ୍ତୁ ଆମର ଯୋଉ କଲଚର, ଆମେ ଏଇ ଯୋଉ 200 ବର୍ଷର ଗୋଲାମୀ ପରେ ଆମେ ଇଂରାଜୀର ଗୁଲାମୀ ହବା ସଙ୍ଗେ ସଙ୍ଗେ ଆମର ଧାରଣା ଯିଏ ଇଂରାଜୀ ଭଲ କହିଲା ସେ ହିଁ ସବୁ କିଛି ଜାଣିଛି, ଏବଂ ସେ ପାଠ ଜାଣିଥାଉ ବା ନ ଜାଣିଥାଉ, ସେ ଯଦି ଇଂରାଜୀ ଠିକ କରି କହିପାରୁଛି, ଆମେ ଭାବୁଛୁ ସେ ବହୁତ ଆଗରେ, ଏବଂ ଯିଏ ଖାଲି ଓଡ଼ିଆ କହୁଛି ଆମେ ଭାବୁଛୁ ସେ ବୋଧେ କିଛି ଜାଣିନି। ତେଣୁ ଏଥିପାଇଁ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ସଙ୍ଗେ ସଙ୍ଗେ ଆମର ଯୋଉ କାର୍ଯ୍ୟ ପ୍ରଣାଳୀ ସେଥିରେ ମଧ୍ୟ ପରିବର୍ତ୍ତନ ଦରକାର।
ତଥାପି ଯଦି ଇଂଲିଶ କହୁଥିବା ଲୋକଟିଏ ଭଲ ଡ୍ରେସ ପିନ୍ଧୁଥିବ, ବଡ ଗାଡି ଚଢୁଥିବ, ଓଡ଼ିଆ କହୁଥିବା ଲୋକଟିଏ ଯଦି ବାଇକ୍ ଚଲାଉଥିବ, ତା ମନରେ ପ୍ରଶ୍ନ ତ ଆସିବ। ମୋ ପ୍ରଶ୍ନର ଉତ୍ତର ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଆ ଭଲରେ ବୁଝିପାରୁଥିବା, ଶୁଣିପାରୁଥିବା, କହିପାରୁଥିବା ଲୋକଟିଏ ବଡ ଚାକିରିଟିଏ ଓଡ଼ିଶାରେ କରିପାରିବ କି ନାହିଁ ସାର୍?
ନାଇଁ, ଦେଖନ୍ତୁ, ଅନେକ ଭଲ ଇଞ୍ଜିନିୟର ଅଛନ୍ତି, ଅନେକ ଭଲ ଡାକ୍ତର ଅଛନ୍ତି, ଯୋଉମାନେ ଇଂରାଜୀ ଜାଣିଥାଇ ପାରନ୍ତି କିନ୍ତୁ ଓଡ଼ିଆକୁ ଭଲ ଭାବରେ ପ୍ରକାଶ କରିପାରିବେ, ଓଡ଼ିଶାର ଓଡ଼ିଆକୁ ଗୋଟେ ମାଧ୍ୟମ ରଖିବେ ଏବଂ ସେମାନେ ମଧ୍ୟ ଜୀବନରେ ଅନେକ ସକ୍ସେସ ବା ସଫଳତା ଆଣିଛନ୍ତି। ତେଣୁ ମୁଁ କେବେ କହିବିନି ଯେ କେବଳ ଆମେ ଇଂରାଜୀ କହିଲେ ଆମେ ଜୀବନରେ ସଫଳତା ଆଣିପାରିବା, ନମ୍ବର 1। ନମ୍ବର 2 ହଉଛି ଆମେ ସମସ୍ତେ ଜାଣିବା କଥା ଯେ ଆମେ ନିଜ ମାକୁ ଭଲ ପାଇବା ସଙ୍ଗେ ସଙ୍ଗେ ନିଜର ଭାଷାକୁ ମଧ୍ୟ ଉନ୍ନତ କରିବା, ଏବଂ ଯେତେବେଳେ ଆମ ଭାଷା ଉନ୍ନତ ହବ ସେତେବେଳେ ପ୍ରକୃତରେ ଆମେ ଉନ୍ନତି କରିବା। ଆମେ ଧାର କରଜ କରିକି ଅନ୍ୟ ଭାଷାକୁ ଆଣିକିରି ଆମେ କେବେ ଉନ୍ନତି କରିପାରିବା ନାହିଁ। ଏବଂ ଏଇଟା ଗୋଟେ ବହୁତ ବଡ ଜିନିଷ ଯେ ଆମକୁ ସ୍କୁଲ ସ୍ତରରୁ ଲୋକମାନଙ୍କୁ, ପିଲାମାନଙ୍କୁ ସେଇ ଇମ୍ପ୍ରେସନ ଦେବାର ଅଛି ଯେ ଓଡ଼ିଆ କହିଲେ ତମେ ସେତିକି ଉନ୍ନତି କରିପାରିବ ଯେତିକି ତମେ ଅନ୍ୟ ଭାଷା କହିଲେ କରିପାରିବ।
କରିପାରିବ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସାର୍ ଆପଣ କହିଛନ୍ତି। ମୋ ପାଖରେ ସମୟର ଅଭାବ ଅଛି, ଆପଣ କିନ୍ତୁ କମ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଓଡ଼ିଆକୁ ଭଲରେ ଜାଣିଲେ ବି ଜୀବନରେ ବହୁତ ଉନ୍ନତି କରିପାରିବ। ବିଜ୍ଞାନ କହୁଛି ଯେ ଘରୁ ଯଦି ଆପଣ ଓଡ଼ିଆ ଶିଖିନଥିବେ ତାହେଲେ ଭବିଷ୍ୟତରେ ଶିଖିବା କଷ୍ଟକର ହେଇପାରେ, ଏବଂ ଯିଏ ଛୁଆବେଳୁ ମାତୃଭାଷା ଭଲରେ ଜାଣିଛି ସେ ଭବିଷ୍ୟତରେ ଅନ୍ୟ ଭାଷା ଗୁଡ଼ିକ ମଧ୍ୟ ଭଲରେ ଏକ୍ୱାୟାର କରିପାରେ ଏବଂ ତାର ବେଶୀ ଉନ୍ନତି ହେଇଥାଏ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ହେଉଛି ବିଧାନସଭା ଭିତରର। ଅନେକ ସମୟରେ ବିଧାନସଭାର ହୋ ହାଲ୍ଲା ଭିତରେ ଆମେ ପ୍ରଶ୍ନ ଉତ୍ତରକୁ ଏତେ ଗୁରୁତ୍ୱ ଦେଇପାରୁନା। ଏହି ପ୍ରଶ୍ନ ଉତ୍ତର ଆମକୁ ଅଧିକ ଆକର୍ଷିତ କରେ ନାହିଁ, ଅଧିକ ଆକର୍ଷିତ କରେ ବିଧାନସଭା ଭିତରେ ହୋ ହାଲ୍ଲା ଏବଂ ପାଟିତୁଣ୍ଡ। କିନ୍ତୁ ଦୁଇ ଜଣ ୟୁଥ୍ ବା ଦୁଇ ଜଣ ଯୁବ ବିଧାୟକ ଏବଂ ବିଧାୟିକା ଯେତେବେଳେ ପ୍ରଶ୍ନ ଉତ୍ତର କରୁଥାନ୍ତି ସେତେବେଳେ ମୋ ଗଣତନ୍ତ୍ର ଆହୁରି ସୁଦୃଢ଼ ଏବଂ ପ୍ରଶ୍ନ ଉତ୍ତରର ଭୂମିକା ରହିଛି, ଏ କଥା ଆମ ମନକୁ ଆସେ। ଉଭୟଙ୍କର ବୟସ କମ୍, ଜଣେ ହେଉଛନ୍ତି କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ, ଆଉ ଜଣେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଏବଂ ଆଜି ବିଧାନସଭା ଭିତରେ ସୋଫିଆ ଫିରଦୋସ କଟକକୁ ନେଇ ପ୍ରଶ୍ନ କରିଥିଲେ, ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ଯେ ବାଲିଯାତ୍ରାରେ ହେଉଥିବା ଷ୍ଟଲ ଗୁଡ଼ିକ ନିଲାମ ନ କରାଯାଇ ରାଜ୍ୟ ସରକାର ଯେଉଁ 50 କୋଟି ଟଙ୍କା ରଖିଛନ୍ତି ତାକୁ ନେଇ କିଛି କରୁଛନ୍ତି କି? ମନ୍ତ୍ରୀ ମଧ୍ୟ ଅତି ଶାଳୀନତାର ସହିତ ସୋଫିଆଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଯେ ଏହାକୁ ନେଇ ଚିନ୍ତା କରିବା ପାଇଁ ପଡ଼ିବ, ତର୍ଜମା କରିବା ପାଇଁ ପଡ଼ିବ। ପୁଣି ସୋଫିଆ ପ୍ରଶ୍ନ କରିଥିଲେ ବାଲିଯାତ୍ରା ଏବଂ ଐତିହ୍ୟ ସଂସ୍କୃତିର ଉନ୍ନତି ପାଇଁ ରାଜ୍ୟ ସରକାର କ'ଣ କରୁଛନ୍ତି, ତାର ଉତ୍ତର ମଧ୍ୟ ସୁରଜ ସୂର୍ଯ୍ୟବଂଶୀ ଅତ୍ୟନ୍ତ ଶାଳୀନତାର ସହିତ ଦେବା ପାଇଁ ଚେଷ୍ଟା କରୁଥିଲେ। ଆଜିର ବିଷୟରେ ଏହି ପ୍ରସଙ୍ଗଟିକୁ ମୁଁ ଏଇଥିପାଇଁ ରଖିବା ପାଇଁ ଚେଷ୍ଟା କରିଛି ଦର୍ଶକ ବନ୍ଧୁ, କାରଣ ବିଧାନସଭା ମଧ୍ୟରେ ପ୍ରଶ୍ନ ଏବଂ ଉତ୍ତରର ଗୁରୁତ୍ୱ ରହିଛି। ବିଧାୟକ ବିଧାୟିକାମାନେ ଯେତେବେଳେ ନିଜ ଅଞ୍ଚଳକୁ ସେହି ସ୍ଥାନରେ ପ୍ରତିନିଧିତ୍ୱ କରନ୍ତି, ସେମାନଙ୍କର ପ୍ରଶ୍ନ ପାଇଁ ଓଡ଼ିଶାବାସୀ ଅପେକ୍ଷା କରିଥାନ୍ତି ଏବଂ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକର ଭୂମିକା ଗଣତନ୍ତ୍ରକୁ ସୁଦୃଢ଼ କରିଥାଏ ଏବଂ ରାଜ୍ୟର କାର୍ଯ୍ୟକୁ ଆଗକୁ ନେବା ପାଇଁ ସିଧାସଳଖ ଭାବରେ କାର୍ଯ୍ୟ କରିଥାଏ। ଜଣେ ବିରୋଧୀ ବିଧାୟିକାଙ୍କର ପ୍ରଶ୍ନ ଏବଂ ଶାସକ ଦଳର ମନ୍ତ୍ରୀଙ୍କର ଉତ୍ତର ଜନତାଙ୍କ ପାଖକୁ ପହଞ୍ଚିଥିବ ନିଶ୍ଚୟ, ଏବଂ ଏହି ପ୍ରଶ୍ନ ଉତ୍ତର ମାଧ୍ୟମରେ ହିଁ ଓଡ଼ିଶାର କାର୍ଯ୍ୟଶୈଳୀ ବଦଳି ପାରିବ। ଆମେ ଆଶା କରିବୁ ଏହି ଯୁବ ବିଧାୟକ ଏବଂ ବିଧାୟିକାଙ୍କ ଠାରୁ ନୂତନ ବିଧାୟକ ବିଧାୟିକା ଏବଂ ଅନ୍ୟମାନେ ମଧ୍ୟ ପ୍ରଶ୍ନ ଉତ୍ତରକୁ ଅଧିକ ଗୁରୁତ୍ୱ ଦେଇ ପାଟିତୁଣ୍ଡକୁ କମ୍ ଗୁରୁତ୍ୱ ଦେଲେ ରାଜ୍ୟର ଶାସନ ଭଲରେ ଚାଲିପାରିବ ଏବଂ ଗଣତନ୍ତ୍ର ସୁଦୃଢ଼ ହେବ। ବିରୋଧୀ ପ୍ରଶ୍ନ ବି କରୁଥିବେ ଏବଂ ଶାସକ ଦଳ ଉତ୍ତର ବି ଦଉଥିବେ, ପ୍ରଶ୍ନ ଉତ୍ତର ମଧ୍ୟରେ ରାଜ୍ୟର ଉନ୍ନତିର କଥା କରାଯାଉଥିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।